ସୋନପୁର ଜଙ୍ଗଲରେ ଆମେ ମଙ୍ଗଲ କଲୁ। ବୁଲେଟରେ ମତେ ଲଗେଇଦେଲେ ସର୍ଟ, କହିଲେ ଯାଅ 2 କିଲୋମିଟର ତଳୁ ଆସ। ମୁଁ କହିଲି ଭାଲୁ ଭାଲୁ ବାହାରିବ ବୋଲି, କିନ୍ତୁ କିଛି ନାହିଁ। ଜଙ୍ଗଲ ଜଲୁଛେ ମୋର ହେଲା 118 ନମ୍ବର ସିନେମା। ତେଲୁଗୁ ହିରୋ କ'ଣ ହିରୋ ଅବିକା ଆମେ ରିଭିଲ୍ କରିନୁ। ମୋର ପ୍ରଥମ ଫିଲ୍ମ ଥିଲା ସହର ଜଳୁଛି ଏବଂ ଜଙ୍ଗଲ ଜଳୁଛି ଏବେ ମୁଁ କଲି। ଆଉ ସବୁଠୁ ବଡ଼ କଥା ଏ ସିନେମାର ଆର ଯେ ସରୋଜ ଭୂଇଁଆ ଡାଇରେକ୍ଟର ଅଛନ୍ତି, ହେଲା, ସିଏ ଘାଣ୍ଟିଛନ୍ତି ପୁରା ସିନେମାରେ। କାରଣ ଏବେ ଅପଡ଼େଟ୍ ମୁଁ 7-8ଟା ଫିଲ୍ମ କରୁଛି, କିନ୍ତୁ ଏ ସିନେମାରେ ମୁଁ ଯେତେବେଳେ ଗଲି ସୁଟିଂ କରିବାକୁ, ସେଠି ମୁନା ମୋଦି ମୋ ସାନ ଭାଇ ସିଏ ବି ଥିଲେ। ଏବଂ ଏ ସିନେମାର ବିଶେଷତା, ସୋନପୁର ଜଙ୍ଗଲରେ ଆମେ ମଙ୍ଗଲ କଲୁ ସମସ୍ତେ। ବୁଲେଟରେ ମୋତେ ଲଗେଇଦେଲେ ସର୍ଟ, କହିଲେ ଯାଅ 2 କିଲୋମିଟର ତଳୁ ଆସ, ମାନେ ସେ ଯେଉଁ ଟର୍ଣ୍ଣିଂ। ମୁଁ ଗଲାବେଳକୁ ସେଠି ଅନେଇଲୁ, ମୁଁ କହିଲି ଭାଲୁ ଭାଲୁ ବାହାରିବ ବୋଲି, କିନ୍ତୁ କିଛି ନାହିଁ। ସେ ନା, ଆଉ ନିତୁ ଥିଲେ କ୍ୟାମେରାମ୍ୟାନ୍, ଏବଂ ସେ ଯେଉଁ ସର୍ଟ ଲଗେଇଥିଲେ ଏଇଟା ଥୋଇ ଦେଉଛି, ହେଇଗଲା ତ ଏଇଟା। ଆଉ ଚାଲ ତ ଏତିକି କହିବି। ନାଇଁ, ମୁଁ ଯେଉଁ ପୋଲିସ ବାଲାଟା ଥିଲି, ମୁଁ ଏପଟର, ମୁଁ ଟ୍ରାନ୍ସଫର୍ ହେଇଯାଇଛି ସେଠିକି, ମୁଁ ଖାଣ୍ଟି ଏପଟର, କିନ୍ତୁ ସେଠି ଯାଇ ଜଙ୍ଗଲ ଜଲୁଛେ ଯେଉଁ କଲି, ମୁଁ ଖୋଜୁଛି ବହୁତ ଜୋରେ କାହାକୁ। ଆଉ ଏ ସିନେମାର ବିଶେଷତ୍ୱ ହେଲା ଆର ନାଇଁ ଲେଡି ଫେଡି କିଛି ନାହିଁ, ତୁ ସେଆଡ଼େ ମୁଣ୍ଡ ରଖନା। ଜଙ୍ଗଲ ଜଲୁଛେ, ଜଳୁଛି ପୁରା ସହର ଜଳୁଛି ଫାଷ୍ଟ ପିକ୍ଚର, ଜଙ୍ଗଲ ଜଳୁଛେ 118 ନମ୍ବର ସିନେମା ଆଜି ବହୁତ ଜଳୁଛି। ମାନେ ଇଏ ଯେତେବେଳେ ଲିଭେଇବେ କେବଳ ଆକୁ ଦର୍ଶକ ଯେତେବେଳେ ନୁନ୍ ଶୋରେ ହଲ୍ରେ ପଶିଯିବେ, ସେଇଠି ଜାଣିବେ ଏଇ ଯେ ବନଲତା ପାହାଡ଼ ଆହାରେ କେତେ ଦିଶେ କେଡ଼େ ସୁନ୍ଦର, ଏମିତି ସର୍ଟ ସବୁ ନେଇଛନ୍ତି, ତାକୁ ଦେଖିବେ। ଆଉ ଏଠି ପ୍ରଡ୍ୟୁସର ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ମୁଁ ପ୍ରଣାମ କରିବି ଯେ ତାଙ୍କର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ କଥା କରିବାର, ଏବଂ ମୁଁ ହିରୋ କେମିତି ହେବି? ନାଇଁ, ହିରୋ ତ ଦେଖାଯିବି ସେ, କିନ୍ତୁ ଗୋଟିଏ କଥା କହିବି, ତମ ଅନେଇଲ ମିଡ଼ିଆ ବାଲା ମୋ ବାପା ମା ତ, ତମ ପାଖରେ ମୁଁ ସବୁବେଳେ ପୁଅ ସୁନ୍ଦରିଆ, ମୁଁ ଗେଣ୍ଡ ମୁହଁ ହେଲେ ବି ଡବଲ ଚଷମା, ଏଇ ଗୋଟେ ନୂଆ ଷ୍ଟାଇଲ୍ ବାହାରିଛି, ଏବେ ଗୋଟେ ସିନେମା କରୁଛି ତ ଏଇଠି ଚଷମାଟା ରଖାହବ। ମୁଁ କହିଛି କାହାକୁ, ଡାଇରେକ୍ଟରକୁ, ମୋ ଚଷମାଟା ଏଠି ରହିବ। ତେଣୁକରି ଗୋଟାଏ ଚଷମା ପିନ୍ଧା ହେବ, ଗୋଟାଏ ରଖାହବ। କିନ୍ତୁ ଜଙ୍ଗଲ ଜଲୁଛେ ପାଇଁ ଏତିକି କହିବି, ଗ୍ୟାରେଣ୍ଟି ଦେଇ କହୁଛି, ମା ଏ ସିନେମା ବହୁତ ଭଲ ହେବ। ଇଣ୍ଡଷ୍ଟ୍ରି ଜଳୁଛି ତମମାନଙ୍କ ପାଇଁ। ତମେ ଯେଉଁ ଆଗରୁ ମାନେ ବେଳେବେଳେ ଯେଉଁ ଭୁଲ ଭାଲ ଆମେ ମରାପିଟା ହେଉଥିଲୁ ତାକୁ ଦେଖାଉଥିଲ, ତ ସେ ଟାଇମ୍ ଆଉ ନାହିଁ। ଅବି ଆପଣ ଯେଉଁ ଭଲ ଫିଲ୍ମ ହେଉଛି ତାକୁ ଭଲ କହି ଦେଖାଉଛ, ଆଉ ଖରାପ ଯିଏ ଫିଲ୍ମ ଯିଏ ହେଉଛି ତାକୁ ତମେ ଏମିତି ଆଟାକ୍ କରୁଛ, ସିଏ ହଲ୍କୁ ଆଉ ଆସୁନାହିଁ। ମାନେ ଏ ସିନେମାରେ ଏମିତି ସର୍ଟ ସବୁ ଲଗେଇଥିଲେ ଆମର କ୍ୟାମେରାମ୍ୟାନ୍ ନିତୁ ଏବଂ ସରୋଜ ଭାଇ, ମୋତେ ମାନେ ବହୁତ ଗରମରେ। ଆଉ ସବୁଠୁ ଖୁସି ଖବର କ'ଣ ଜାଣିଛନ୍ତି? ଏ ଫିଲ୍ମ ସୋନପୁରରେ ସୁଟିଂ କଲାବେଳେ ଯେଉଁ ପାତାଳୀ ଜଗନ୍ନାଥ ଅଛନ୍ତି, ସେଠି ଆମକୁ ପ୍ରସାଦ ଖାଇବାର ସୁଯୋଗ ମିଳିଥିଲା ଏବଂ ସରୋଜ ଭାଇ ବହୁତ କେୟାର ନେଇଥିଲେ। ଏବଂ ଏ ସିନେମା ହିଟ୍ ହବ, ହିଟ୍, ଏତିକିରେ ରୁହ। ଜଙ୍ଗଲ ଜଲୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।